କ୍ରିପ୍ଟୋ କରେନ୍ସି ବଜାରରେ ବୃଦ୍ଧି ଘଟିଛି। ଟେରାଲୁନା ଏବଂ ବିଟ୍ କଏନ୍ ମଧ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଇଥେରିୟମ୍ କଏନ୍ର ଭାଉରେ ବି 6%ରୁ ଅଧିକ ବୃଦ୍ଧି ହୋଇଛି। ଆଜି ସକାଳୁ ସକାଳୁ ଗ୍ଲୋବାଲ କ୍ରିପ୍ଟୋ ମାର୍କେଟ କ୍ୟାପ୍ 5.37% ବୃଦ୍ଧି ହୋଇ 1.82 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଆଜି ପ୍ରାୟ ସମସ୍ତ ପ୍ରମୁଖ ମୁଦ୍ରା ଲାଭ ପଞ୍ଜୀକୃତ କରିଛନ୍ତି। ସବୁଠୁ ବଡ଼ ଡିଆଁ ମାରିଛି ଟେରା ଲୁନା କରେନ୍ସି। ଏହାପରେ ବିଟ୍ କଏନ୍ ଏବଂ ଇଥେରିୟମ୍ ମଧ୍ୟ 6%ରୁ ଅଧିକ ବୃଦ୍ଧି ପାଇଛି। କ୍ରିପ୍ଟୋ ମାର୍କେଟ କ୍ୟାପ୍ର ତଥ୍ୟ ଅନୁସାରେ ବୁଧବାର ବିଟ୍ କଏନ୍ 6.75% ବୃଦ୍ଧି ଘଟି 41,351.84 ଡଲାରରେ କାରବାର କରୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଇଥେରିୟମ୍ ମୂଲ୍ୟ 6.20% ବୃଦ୍ଧି ପାଇ 2,708.70 ଡଲାରରେ ପହଞ୍ଚିଛି। ଆଜି ବିଟ୍ କଏନ୍ ଡୋମିନାନ୍ସ ହେଉଛି 42.9%। ଇଥେରିୟମ୍ର ବଜାର ପ୍ରାଧାନ୍ୟ 17.8%କୁ ବୃଦ୍ଧି ପାଇଛି।